ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଉରକେଲା ଗସ୍ତ। ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଭିତ୍ତି ପକାଇବା ସହ ପ୍ରାୟ 5000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ ରାଉରକେଲା ସ୍ମାର୍ଟ ସିଟି ଓ ଅନ୍ୟ ପ୍ରକଳ୍ପ ପାଇଁ ପ୍ୟାକେଜ ଘୋଷଣା କରିବେ ସିଏମ୍। ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମ ପାଇଁ ବିପିୟୁଟି ପରିସରରେ ପ୍ରସ୍ତୁତ ହୋଇଛି ମଞ୍ଚ। ଦିନ 10ଟାରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରି ଦିନ 11ଟା 20ରେ ରାଉରକେଲାରେ ପହଞ୍ଚିବେ। ପରେ 11ଟା 30ରେ ସଭାସ୍ଥଳରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ସଭାସ୍ଥଳରେ ଡିଜିଟାଲ ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ପରେ ଦିନ 12ଟା 35ରେ ମୁଖ୍ୟମନ୍ତ୍ରୀ ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଫେରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଉରକେଲା ପ୍ରତିନିଧି ପବନ ତିୱାରୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ସିଧାସଳଖ ନେଇ ଚାଲୁଛୁ ରାଉରକେଲା। ପବନ, ଯଦି ଦେଖିବା କ'ଣ କ'ଣ ବ୍ୟବସ୍ଥା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଏବଂ ଯେଉଁ ଯେଉଁ ପ୍ରକଳ୍ପର ସବୁ ଶିଳାନ୍ୟାସ କରାଯିବ, ପୁରା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ବିବର୍ତ୍ତନ, ଆପଣ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଲେ ତାର ଉତ୍ତର ତ ଦେବି, କିନ୍ତୁ ସର୍ବପ୍ରଥମେ ଆମ ସହିତ ଦିଲ୍ଲୀପ ତିର୍କି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦିଲ୍ଲୀପ ବାବୁ, ଆପଣ କେତେ ଖୁସି ଯେହେତୁ ଆଜି ଏତେ ବଡ଼ ପ୍ରକଳ୍ପ କରାଯାଉଛି, ଦେଶର ସର୍ବବୃହତ ହକି ଷ୍ଟାଡିୟମ ଏଇ ଜାଗାରେ ହେବ, ଆପଣ ହକି ପ୍ଲେୟାର ହିସାବରେ କେମିତି ଦେଖନ୍ତି?
ହକି ପ୍ଲେୟାର ହିସାବରେ ଆମେ ଭାରି ଖୁସି ଅଛୁ। ପୃଥିବୀର ବଡ଼ରୁ ବଡ଼ ଷ୍ଟାଡ଼ିୟମରେ ଆମେ ଖେଳିବାକୁ ସୁଯୋଗ ପାଇଛୁ, କିନ୍ତୁ ଆଜି ଆମ ଓଡ଼ିଶା ରାଉରକେଲାରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବ୍ଲେସିଂରେ ବୃହତ ଭାରତର ଗୋଟେ ବୃହତ ହକି ଷ୍ଟାଡ଼ିୟମ ହେବାକୁ ଯାଉଛି। ଏଇଟା ବି ହେଇପାରେ ପୃଥିବୀର ବି ଅନ୍ୟତମ ଗୋଟେ ବୃହତ ଷ୍ଟାଡ଼ିୟମ ହେଇପାରେ। ସୋ ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଉତ୍ସାହର କଥା, ଖୁସିର କଥା। ଏବଂ ଆମେ ସମସ୍ତେ, ମୁଁ ପର୍ସନାଲି ବି ହକି ପ୍ଲେୟାର ହିସାବରେ, ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ କି ଆମର ଏଠିକାର ହକିକୁ, ସୁନ୍ଦରଗଡ଼ ହକିକୁ, ସୁନ୍ଦରଗଡ଼ ମାଟିର ହକିକୁ, ଓଡ଼ିଶାର ହକିକୁ ବିଶ୍ୱ ସ୍ତରରେ ପହଞ୍ଚାଇଛନ୍ତି।
ହକିକୁ କୁହାଯାଏ ଯେଉଁ ସୁନ୍ଦରଗଡ଼ର ଏନ୍ତୁଡ଼ିଶାଳ, ଏଇଠି ହିଁ ହକି ପ୍ଲେୟାର ସମସ୍ତେ ବାହାରନ୍ତି, ଯାହା ସାରା ବିଶ୍ୱରେ ହକି ପାଇଁ ଗୋଟେ ସୁନ୍ଦରଗଡ଼ ଜିଲ୍ଲା ଗୋଟେ ମାନଚିତ୍ର ସୃଷ୍ଟି କରିଛି, ଗୋଟେ ବହୁତ ବଡ଼ ସ୍ଥାନ କରିଛି। ଏଇ ଯେଉଁ ହକି ଷ୍ଟାଡିୟମ ହେଇଗଲା ପରେ କେତେ ଲାଭ ହେବ ଯେଉଁମାନେ ହକି ପ୍ଲେୟାର, ଯେଉଁମାନେ ହକିକୁ କ୍ୟାରିୟର କରିବା ପାଇଁ?
ନିଶ୍ଚୟ ହକି ଷ୍ଟାଡ଼ିୟମ ହେବା ଯୋଗୁଁ, ଦେଖନ୍ତୁ, ଆମେ କେବେ ଭାବିନଥିଲୁ କି ରାଉରକେଲାରେ ୱାର୍ଲଡ଼ କପ୍ ହେବ ଏବଂ ଏବେ ଏଇଟା ସତ ହେବାକୁ ଯାଉଛୁ। 2022 ୱାର୍ଲଡ଼ କପ୍ ଯେଉଁ ରାଉରକେଲାରେ ହେବ, ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ ହେବ, ତା ସହିତ 17ଟି ବ୍ଲକରେ 17ଟି ସ୍ୟାଣ୍ଡ ଆଷ୍ଟ୍ରୋଟର୍ଫ। ସୋ ନିଶ୍ଚୟ ମୁଁ ଭାବୁଛି ଆମର ଯେଉଁ ହକି ଖେଳାଳିମାନେ ଅଛନ୍ତି, ୟୁଥ୍ ପୁଅ ଝିଅ ଅଛନ୍ତି, ଯେଉଁ ହକି ଖେଳୁଛନ୍ତି, ତାଙ୍କ ମନରେ ଆହୁରି ଉତ୍ସାହ ବଢ଼ିବ, ଆହୁରି ମାତ୍ରାରେ ପୁଅ ଝିଅମାନେ ହକି ଖେଳିବେ, କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ହକି ବାହାରିବ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଦିଲ୍ଲୀପ ତିର୍କୀଙ୍କ ବିବର୍ତ୍ତନ। ତେବେ ଦେଖିବା ପାଇଁ ଚାହିଁବୁ ଷ୍ଟେଜ୍ର ମାନଚିତ୍ର ଦେଖନ୍ତୁ, ପୁରା ଷ୍ଟେଜ୍କୁ ସୁନ୍ଦର ଭାବରେ ସଜାଯାଇଛି। କେବଳ ଯେ ଷ୍ଟେଜ୍ ସଜାଯାଇଛି ତା ନୁହେଁ, ନୃତ୍ୟ ଗୀତ ମଧ୍ୟ ଆରମ୍ଭ ହୋଇସାରିଛି। ଓଡ଼ିଶୀ ନୃତ୍ୟ, ମୋ କ୍ୟାମେରା ସହଯୋଗୀ ଆପଣ ଗଣେଶ ଟିକେ ଦେଖାଇବେ, ଓଡ଼ିଶୀ ନୃତ୍ୟର ଯେଉଁ ଆରମ୍ଭ ହୋଇଛି, ଓଡ଼ିଶୀ ନୃତ୍ୟ ଚାଲିଛି, ତା ସହିତ ଗୀତ ବାଦ୍ୟର ଆସର ମଧ୍ୟ ଜମିଛି। ଏବଂ ଯେଉଁ ପୁରା ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ପାଇଁ କୁହାଯାଉଛି ପ୍ରାୟ 5000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ ଆଜି ନବୀନ ବାବୁ। ଏବଂ ଏହା ସହିତ ପ୍ରତିଟି ଯେଉଁ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ରହିଲା 17ଟି ବ୍ଲକ, 17ଟି ବ୍ଲକରେ ମଧ୍ୟ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସେମାନେ ସିଧାସଳଖ ଭାବରେ ନବୀନ ବାବୁଙ୍କୁ ଶୁଣିବେ ଏବଂ ଦେଖିବେ ତାଙ୍କର କ'ଣ କ'ଣ କହୁଛନ୍ତି। ତେବେ ଆଉ ଟିକେ ପଛେ ପ୍ରତିକ୍ରିୟା ମଧ୍ୟ ଟିକେ ନେଇଯିବା ଯେ ମ୍ୟାଡ଼ାମ, ଆପଣ କେତେ ଖୁସି ଆଜି ନବୀନ ବାବୁ ଆସୁଛନ୍ତି ଏବଂ ପ୍ରାୟ 5000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ?
ଆଜ୍ଞା, ଆମେ ଏଇଟା ଗୋଟେ ଐତିହାସିକ ଦିନ ଆଜି ଆମମାନଙ୍କ ପାଇଁ, ପୁରା ସୁନ୍ଦରଗଡ଼ବାସୀମାନଙ୍କ ପାଇଁ। 5000 କୋଟି ଟଙ୍କା, ଆମର 5000 କୋଟି ଟଙ୍କାର ପ୍ରକଳ୍ପ ନେଇକି ନବୀନ ପଟ୍ଟନାୟକ ଆସୁଛନ୍ତି। ଆଜି ପୁରା ଭାରତବର୍ଷ କ'ଣ, ପୁରା ୱାର୍ଲଡରେ ଆମର ରାଉରକେଲା ସୁନ୍ଦରଗଡ଼କୁ ଗୋଟେ ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଆମର ଗୋଟେ ବଡ଼ ହକି ଷ୍ଟାଡିୟମ ହେବାକୁ ଯାଉଛି, ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଏଇଠି ଆସି ଖେଳିବେ। ତେଣୁ ଆଜି ଆମ ପାଇଁ ଗୋଟେ ବହୁତ ଖୁସିର ଦିନ।
ନିଶ୍ଚିତ ରୂପରେ ବିବର୍ତ୍ତନ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଷ୍ଟେଜ୍ର ଭିଜୁଆଲ୍ସ ମଧ୍ୟ ଦେଖୁଥିଲେ।
ତେବେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ହିସାବରେ ମୁଖ୍ୟମନ୍ତ୍ରୀ ରାଉରକେଲାରେ ପହଞ୍ଚିବା ପରେ ଶିଳାନ୍ୟାସ କରିବେ ବିଭିନ୍ନ ପ୍ରକଳ୍ପର। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ରାଉରକେଲାରୁ।